ହାଇ, ହ୍ୟାଲୋ, ନମସ୍କାର। Welcome back to our vlog, welcome back to our channel. ତ ଏଇନେ 10ଟା ବେଳୁ ସବୁ କାମ ସରିଗଲାଣି। ଆଜି ତ ଗୁରୁବାର ଆଉ ଆଜି ଡିସେମ୍ବର 5। ଆଜି ପୁଷ୍ପା ରିଲିଜ୍ ହେଉଛି। ମାନେ ସକାଳୁ ତ ଲୋକ ଯାଇକି ଦେଖି ସାରିଲେଣି। ଆମେ ଆଜି ସେଥିପାଇଁ ଯାଉଛୁ। ଆମେ ମାନେ କ'ଣ ବର୍ଷେ ହେଲାଣି, ବର୍ଷେ କି ଦେଢ଼ ବର୍ଷ ହେଲାଣି, ଆମେ ମାନେ କଥା ହେଲାଣି, ମାନେ ଯିବୁ ବୋଲି, ପୁଷ୍ପା ରିଲିଜ୍ ହେଲେ ଯିବା ଯିବା ବୋଲି କଥା ହେଲାଣି। ମାନେ ମେନ୍ ତ ବାଲୁ, ହାପି ଏମାନେ ସବୁ କହୁଥିଲେ। ହାପିର କ'ଣ, ହାପିକୁ ପଚରା ହେଲା, ସେ କହିଲା ମୋର ଏକ୍ଜାମ୍ ଅଛି। ବାଉଳାରେ ଭୁଲରେ କହିଦେଲା। ଦେଖିଲା ବେଳକୁ ସେ ଯାଇପାରିଲାନି। ଦେଖିଲା ତାର ଆଜି ଏକ୍ଜାମ୍ ନାହିଁ। ଆଉ ତାପରେ ଆମେ କିନ୍ତୁ ଆମର ତିନି ଜଣଙ୍କ ଟିକେଟ୍ ହେଇଛି, କାରଣ ସାଙ୍ଗେ ସାଙ୍ଗେ ପୁରା ହଲ୍ ଫୁଲ୍ ହେଇଗଲା ନା, ତରତରରେ କରାହେଇଛି ଟିକେଟ୍ ପୁରା। ଆଉ ହଁ, 3Dର ଟିକେଟ୍ ନାହିଁ। 3Dରେ ବି କ'ଣ ମାନେ ସେମିତି କ'ଣ ସିନ୍ ଥିବ ବୋଲି 3Dରେ ଆସିବ ବୋଲି କହୁଛନ୍ତି। ଆଉ କ'ଣ ଲୋକ ତ ଭୋରୁ ଯାଇକି ଦେଖିକି ପଳେଇ ଆଇଲେଣି।
4ଟା ରାତିରୁ।
4ଟା ରାତିରୁ ଯାଇକି ଦେଖିକି ପଳେଇ ଆଇଲେଣି। ମାନେ ଆଉ ମାନେ ପୁଷ୍ପା ଫାଷ୍ଟ ମାନେ ଏତେ ଇଏ କରିଛି ଯେ, ରେକର୍ଡ଼ ଇଏ କରିଛି ଯେ, ମାନେ ଫିଲ୍ମ ମାନେ ରିଲିଜ୍ ହେଲା ପୂର୍ବରୁ 100 କୋଟିରୁ ଆଡ଼ଭାନ୍ସ, 100 କୋଟି ଆଡ଼ଭାନ୍ସ ବୁକିଂ ହେଇଯାଇଛି।
100 କୋଟି advance booking।
ତ ଆମେ ତା ଭିତରୁ ଜଣେ, ତିନି ଜଣ। ତାପରେ ଯିବୁ ତ ଯାଇକି ଦେଖିବା କେମିତିଆ କ'ଣ ହେଉଛି, କେମିତିଆ ଆସୁଛି ଫିଲ୍ମ। ମୁଁ ତ ୱାନ୍ଟା ବି ଦେଖିନଥିଲି। ମାନେ ଖାଲି ଦେଖିବାକୁ ଯିବୁ ବୋଲି, ୱାନ୍ଟା ଦେଖିବା ପାଇଁ କହିଲେ ବୋଲି ମୁଁ ଏବେ ଦେଖିଲି, ବୋଧେ 15 ଦିନ ହେବ ୱାନ୍ଟା ଦେଖିଲି। ଆଉ ଯିବୁ ବୋଲି ତ ଆଜି ତ ଯାଉଛୁ, ଦେଖିବା କେମିତିଆ କ'ଣ ହେଉଛି। ଆଉ ଏଇନେ ବାହାରିବୁ, ଆଉ ଟିକେ ପରେ 11ଟା ବେଳକୁ ବାହାରିବୁ। ଜାଗା ଠିକ୍ ହେଇକି ଜାଗା ଠିକ୍ ହେଇକି ଯିବୁ।
ଉଠିନି ଏପର୍ଯ୍ୟନ୍ତ।
10ଟା ହେଲାଣି, ଖୁସୁଡ଼ୁ ବି ଉଠିନି, ତାକୁ ଉଠେଇବା। ତାପରେ ଇଏ ଯିବେ ଗାଧେଇବାକୁ। ଜଲ୍ଦି ଚାଲ, ନହେଲେ ସବୁବେଳେ ସେ କଥା ବାଲୁ କହୁଛି ଯେ ଆଙ୍କର ସବୁବେଳେ ଲେଟ୍, ସବୁବେଳେ ମାନେ ଯିବି ଯିବି ବୋଲି ହେଇକି ଦେଖିଲା ବେଳକୁ ଲାଷ୍ଟକୁ ପୁରା ଲେଟ୍। ସେଥିପାଇଁ ଜଲ୍ଦି ଜଲ୍ଦି ଚାଲ। 10:30ରେ ଘରକୁ ଗଲେ ଜାଗା ଠିକି ଯାଇକି ସେଠିକି ଯିବା, ତାପରେ ଯିବା ଆଉ ବୁଲିକି ଆସିବା ଆଉ ଫିଲ୍ମ ଦେଖିକି। ଆଉ ଆଜି ତ ଗୁରୁବାର, ମୁଁ ଆଉ ବିନା ପିଆଜ ରସୁଣ କିଛି ଖାଇପାରିବିନି, କିଛି ବି ଖାଇପାରିବିନି। ବିନା ପିଆଜ ରସୁଣ ଯାହା ଖାଇବାକୁ ପଡ଼ିବ। ଭୁବନେଶ୍ୱର କେଉଁଠି ଖୋଜିବ ବିନା ପିଆଜ ରସୁଣ? ଦେଖିବା କ'ଣ ହେଉଛି। ତଥାପି ଜୋମାଟୋରେ ଦେଖିବା, ଆଉ ଯଦି ବିନା ପିଆଜ ରସୁଣ କ'ଣ ଥିବ କେଉଁଠି, କ'ଣ ଗୋଟେ ଅର୍ଡ଼ର କରି ଖାଇଦେବି ଦ୍ୱିପହରେ। ଏମାନେ ତ ଖାଇବେ ଆଇଁଷ। ଆଉ ଦେଖାଉଛି ଆଗକୁ କ'ଣ ହେଉଛି ଦିନ ସାରା ଆଜି। ଆଉ ଖୁସୁର ଭଳିଆ ସୁନା ଝିଅ କେହି ନାହାନ୍ତି, ସୁନ୍ଦର ସୁନା।
ଲଗେଇଦେ ତୁ ଟିକେ, ମାମାକୁ ଲଗେଇଦେ।
ପଡ଼ିଯିବ ରେ।
ଶୀଘ୍ର ତ ଖାଇବା ପୁରା ଥଣ୍ଡା ହେଇଯିବ।
ଲଗଉନୁ, ଲଗଉନୁ।
ଦେ।
ଅଜାଡ଼ି ଯିବ ଟିକେ ନାକୁ, ଜଲ୍ଦି। ଆଉ ସେଇଟା ପଛରେ କରିବା ହେଲା, ସେଇଟା ପଛରେ କରିବା।
ଆମେ
ଆଜି ହବନି, ଲିପଷ୍ଟିକ୍ ଲାଗିଲେ ଗାଲରେ କେମିତି କରିବି ଏଇନେ ଛଡ଼େଇବି?
ଆମେ ଦାଣ୍ଡରେ ଯିବା।
ପଛରେ କରିବା। ଆମେ ଆସିଲା ବେଳକୁ ସବୁ ସରିଗଲାଣି। ଯାହା ଅଛି ଖାଇଦେବା, ଯିବା। ଭୋକ ଲାଗିଲାଣି। ଆଜି ପୁଣି ଗୁରୁବାର, ଏଇଟା ବିନା ପିଆଜ ରସୁଣ ନା, ଖାଇଦେଇକି ଯିବା। ଆଉ ଚଟଣି ସବୁ ସରିଗଲା। ଏଠି ଦହିବରା ଖାଇଲେ। ଆରେ, ବିନା ପିଆଜ ରସୁଣ ତ ଏଇଟା ବିନା ପିଆଜ ରସୁଣ। ମୁଁ ତ ଏତେ ଖାଇଥିଲେ ହେଇଥାନ୍ତା। ଲେଖା ହେଇଛି ବିନା ପିଆଜ ରସୁଣ। ସେଟା ସେ ଆଣନ୍ତୁ, ଦେଖିବା, ତାପରେ ଯିବା ଭାରି। ଆଉ ସବୁ ଆସିଲା ମାନେ ଆଗ ଚୁଟି ସାଇଜ କରିବେ। ଏଠି ଆମର ଫିଲ୍ମ ନାହିଁ ଯେ ଆମେ ଆସିଛୁ ଟିକେ ତାଙ୍କର ସେ କାର୍ଡ଼ରେ ଗେମ୍ ପାଇଁ କେତେ ଟଙ୍କା ଥିଲା ତ କହିଲେ ଟିକେ ଖେଳି ଦେଇକି ଯିବା। ଗ୍ୟାଲେରିଆ ଆମର ଅଛି କେଶରୀରେ ଟିରେ ଆମର। ଚାଲ।
ଆମେ ଜବରଦସ୍ତ ପୁରେଇ ଦେଲୁ ଗାଡ଼ି।
ଏପଟା ଖୋଲିଛି ଜାଣିଛ? ଫିଲ୍ମ ହଲ୍ ସକାଶେ ଏଇପଟା ପାର୍କିଂଟା ଖୋଲିଛି। ନହେଲେ ସେ ଜାଣିଛି ଗାଡ଼ି ରଖିବାକୁ ଜାଗା ହବନି। ଆଉ ଏ ତମର ଦେଖିବ ମୁଁ ଯୋଉ
ସବୁ ଲାଗି ପଡ଼ିଲେ ଏଇଟା ଏଗୁଡ଼ାକ ନ ଆମେ ଏଠୁ ନେଇଥିଲୁ କ'ଣ ଟମ୍ ଥିଲା ଏଠି, ଏଗୁଡ଼ାକ ଏଇନେ ଥୁଆ ହେଇଯାଇଛି। ଆଉ ତା ମୁଣ୍ଡଟାକୁ ଧରିଲେ ହେଇଥାନ୍ତା ଆଉ।
ସେ କେବେ ବି
ହବନି, ଏଇଟା ଲୁଜ୍ ଗୁଡ଼ା ଟାଇଟ୍ରେ କାମୁଡ଼ି ତ
ଏଇଟା ଗୋଟେ ଥର କର।
ହବନି।
ଆରେ, ଗୋଟେ ଥର କର।
ଟୋଟାଲି ମୁଁ 250 ଟଙ୍କା।
ଦେଇକି ଗୋଟେ ଚକୋଲେଟ୍ ଇଏ କରିଦେଲେ କଲେ। କେତେ ଟଙ୍କା ଚକୋଲେଟ୍ଟା?
90 ଟଙ୍କା। ପଇସା ଉଠିଗଲା।
90 ଟଙ୍କା। ସେଟା କେତେ ଟଙ୍କା ଥିଲା?
70 ଟଙ୍କା ଦେଲେ।
70 ଟଙ୍କା ଦେଇକି 90 ଟଙ୍କାର ଚକୋଲେଟ୍ ଜିତିଲେ।
ତୋ ପାଇଁ ଖାଇଦେବୁ।
ଏଇ ଚକୋଲେଟ୍ ଗୋଟେ କରୁନ, ଏଇ ଚକୋଲେଟ୍।
ଗୋଟିଏ ସବୁଥିରେ ଲୋଭ।
ଲାଭ ତ କିଛି ହେଲା। ଏ ସବୁ ଖାଲି ଉଠିବନି, କାହିଁ କହିଲୁ ଇଏ।
ମତେ ଲାଗିଲା କଣ କହିଲ, ବନ୍ଧା ହେଇକି ଅଛି, ତିନିଟା ଉଠିବ, ସେ ଗୋଟେ ଗୋଟେ ଅଛି।
ବନ୍ଧା ହେଇଥିଲେ ଉଠେଇଥାନ୍ତା।
ହଁ,
ମତେ ଲାଗିଲା ବନ୍ଧା ହେଇକି ଅଛି ବୋଲି।
ଏ ବନ୍ଧା ହେଇନି ଇଏ।
ମତେ ଲାଗିଲା ହ୍ୱାଇଟ୍ ଟେପ୍ ଲାଗିଛି।
ଏଇଟା ନେଇଯା ଖୁସୁରୁ ପାଇଁ। ହଁ ଦେଖିବା, ହଁ ଦେଖିବା, ଖାଇଦେବା ନହେଲେ।
ନାଇଁ, ମେଲ୍ଟ ହେଇଯିବ, ଖାଇଦବା। ଖାଇଦବା, ନେଇଯା ତାପରେ।
ମୋର ଆଜି ଉପାସ ନା, ମୁଁ ଖାଇଦଉଛି, ତମମାନେ ଖାଅନି।
ହଁ, ତୁ ଖାଇଦେ। ଏଇଟା କଣ ଦେଖି।
ଏଇଟା କଲ ଦେଖିବା, ଏତକ ଯେତିକି ହବ, ଏତକ ଯେତିକି।
ଏଇଟା କଣ? ନା ନା ନା, ଏଇଟା କଣ? ଏଇଟା ଦେଖ ଆଗ ଭଲସେ। ନା, ଇଏ ଉଠିବନି। କାହିଁ କହିଲୁ? ତୁ ଏଇଟା ମାଇଲେ ନୁହଁ, ସେଇଟା ଆସିବ। ଯେତିକି ଚକୋଲେଟ୍ ଥିବ, ଏଇ ବାକି ଚକୋଲେଟ୍ ତକ ପେଲିକି କରିଦେବ। ଯେତିକି ପଡ଼ିବ ସେତିକି ତୋର।
ଆଉ ଉପରଟା
ଉପରଟା କୋଉଠି ଖୋଲୁଛି?
କଣ ପାଇଁ ତ ଗୋଟେ ଥୁଆ।
ତତେ ମୁଁ ଏଇଟା ମୋର ଆଉ ଏଇଟା ଚଢ଼ା ହେଇଯିବ। ଥରେ ଖାଲି ପ୍ରେସ୍ କରି ଚାଲିବ। ଚାଲ, ଏଇଟା ତୁ ଚିପିବୁ, ଏଇଟା ଚିପିବୁ।
ଯଦି ସେ ଡାଇମଣ୍ଡଟା ଚକୋଲେଟ୍ ଥୋଇ ଥୋଇ ଯଦି ଡାଇମଣ୍ଡଟା ତଳକୁ ଖସିଯିବ।
ସତରେ ଲାପ୍ସ। ନାଇଁ, ଇଏ ବି ଜାଣିଛ ହବନି।
ଏ ଫାଲତୁ କଥା।
ଫାଲତୁ ଆପଣ ଏଇଟା ଯଦି ବନ୍ଧା ହବ।
ଆରେ ହସୁନୁ, ଗଲା। ଆଉ ଫଟୋ ଉଠିଲା,
ଗଲା।
ଫଟୋ ଉଠିଲା ତୋର।
ମୁଁ ତାକୁ କେମିତି ଜାଣିଲି?
ତୋ ଫଟୋଟା କେମିତି ହେଇଯାଇଛି ଦେଖିବୁ ର,
ଚଲା ଚଲା ଚଲା।
ମୁଁ ଦେଖିଲି ବା।
ଏଇଠି ଦେଖ।
ଆରେ ମୁଁ କେମିତି ଜାଣିଲି ଫଟୋ ଆସିବ?
କଡ଼ାକିଆ ଡ୍ରାଇଭର ଚାଲ।
ଆରେ ଯିଏ କୋଉଟା ଆକ୍ସିଡେଣ୍ଟ କଲା ଜାଣିବ, ଏଇଟା ଆକ୍ସିଡେଣ୍ଟ।
ମାର ମାର, ଖାଲି ରାଇଟ୍ ସାଇଡ୍ ମାର, ରାଇଟ୍ ସାଇଡ୍ ମାର।
ଏଇଟା ହଉଛି ଇଏ, ଏଇଟା ହଉଛି ବ୍ରେକ୍।
ଖାଲି ବାଡ଼େଇଲା।
ଗାଡି ତ ସବୁ ଉଠିଗଲାଣି।
ଗାଡ଼ି ସିଧା ରଖ, ସିଧା ରଖ, ସିଧା ରଖ।
ଇଏ ଫାଲତୁ କଥା କହିବା ବସ୍।
ଛୋଟ ପିଲା ପାଇଁ ଠିକ ଅଛି।
ଇଏ କିଛି ନାହିଁ।
ହଁ, ଇଏ ଛୋଟ ପିଲାଙ୍କ ପାଇଁ ଠିକ।
ଛୋଟ ପିଲା ଆଗରେ ବସି
ହଁ, ଛୋଟ ପିଲାଙ୍କ ପାଇଁ ଠିକ।
ସେ ବାହା ହେଲା ପୂର୍ବରୁ ତା ସ୍ତ୍ରୀକି ଭିଡ଼ିଓଟା ପଠେଇଦେବୁ।
ଏଇଠି ବସିବ।
ସେ କହିବୁ କି କଡ଼ାକିଆ ଡ୍ରାଇଭର।
ଆରେ ମା ଫୋନ କଲେଣି। ସାଇକେଲଟେ ବଡ ବଡ ପିଙ୍କ କଲରଟେ ଅଛି, ପିଙ୍କ କଲରଟେ ଉଠି ଯାଆନ୍ତା ଯଦି ଭଲ ହୁଅନ୍ତା।
ଛୋଟ ପିଲା, ଛୋଟ ପିଲାଙ୍କର।
ଦେଖି ସେ କରିବେ, ଦେଖିବା କଣ ହଉଛି।
ମୁଁ ଏଇ ସୂତାଟା କଥା କହୁଛି।
ହୁଁ, ଏଇଭଳିଆ ସୂତାଟା ଆମେ ଯୋଉ କରିଥିଲୁ କାଟିଥିଲା। କେତେ ଟଙ୍କା?
ଏ ଆରେ କଣ ସେ ମାରିଦେଲ କାହିଁକି?
କହିବୁ ଛାଡ଼ ବୋଲି ହେଲା, ଆଉ ଥରେ କହିବୁ।
ତମେ ମାରିଦେଲ କଣ ସାଙ୍ଗେ ସାଙ୍ଗେ? ଆସିନି ତମେ ଆସିବ।
କହିବୁ ହେଲା।
ହେଲାନି, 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 ହେଲାନି।
କଣ ଆଉ ତମେ ଏତେ ସ୍ପିଡ ମାରିଲ କଣ? ମୁଁ ଆଉ କହିବାର
ସେ ମନକୁ ମନ ପଳେଇ ଆସିବ, ସ୍ପିଡ ହେଇଯିବ।
ହଉ, ଏଇଟା ଲାଷ୍ଟ।
ଆଉ ବାଲାନ୍ସ ନାହିଁ।
ଯା ଥା।
160 ଟଙ୍କା ରିଚାର୍ଜ କରିବି।
ନାଇଁ, କାର୍ଡରୁ ସରିଗଲା ବାଲାନ୍ସ, ଯୋଉଥିପାଇଁ ଆସିଥିଲା ସରିଗଲା, ଆଉ କିଛି କରିବା ଦରକାର ନାହିଁ, ଚାଲ।
ଅଛି ଷ୍ଟାଣ୍ଡ ଡାଉନଲୋଡ 150 ଟଙ୍କା।
ସିଏ ବି ଲେଖିଛି ଫାଷ୍ଟ ଗୋଟେ ଥରରେ କଟିବନି, ଇଏ କରି କଟା। ଏଇଥର ତମେ ଏଇଥର ସିଏ କରିଥିଲା, ଏଇଥର ଟର୍ମଟା ଥିଲା।
ନା।
ହଁ, ଏଇଥର ଥିଲା ଟର୍ମଟା।
ୟାରି ଦେହରେ, ହଁ, ଠିକ ଠିକ, ୟାରି ଦେହରେ ଟମ୍ଟା ଥିଲା, ମୁଁ ଦେଖିଛି। ଇଏ କଣ କହିଲୁ, ପୁରା ଅଛି ବା ଇଏ ଏଇ ଟାଇମରେ ହିଁ ସ୍ପିଡ କରିଦେବେ ମାନେ।
ହଁ, ଥାଉ ଥାଉ, ଚାଲ ଚାଲ ଯିବା। ଆଉ କେତେ ଟଙ୍କା ଥିଲା କି? ସେ ବାଘଟା ଯଦି ହେଇଯିବ।
ଆଉ ଟିକେ ସାଇଡ଼୍ ନିଅ।
ତା ମୁଣ୍ଡଟାକୁ ଖାଲି ଦେଖ, ମୁଣ୍ଡ ପାଖଟା ହଉଛି କି? ଏଇଟା କାଚଟା କଣ ନା, କାଚଟା ବାଜିଯିବ ତା ହାତଟା, ଗୋଟେ କାଚ ବାହାରକୁ ରହୁଛି।
ହଁ।
ନା ରହୁନି କଣ, ବଙ୍କା ରହୁଛି।
ହବନି ତ ମାର ଯାହା ହବ।
ଓହୋ।
ସେ କାଚ।
ଆଇରେ।
କହିଲେ ସେ କାଚ ସକାଶେ।
ହେଇଗଲା, ସେଟା ଟିକେ ସାଇଡ୍ ହେଇଗଲା, ଏଥର କରୁନ।
ଆଉ ଅଛି। 30 ଟଙ୍କା କି ଏଇଟା?
ଆଉ ଅଛି।
ନା ନାହିଁ ବା, ବାଲାନ୍ସ ଜିନିଷ।
ଚାଲ ଚାଲ।
20 ଟଙ୍କା ରିଚାର୍ଜ କଲେ ରିଚାର୍ଜ କରିଦିଅନ୍ତୁ, ଦେଖିବା କେତେ ଟଙ୍କା ନେଉଛି ସର୍ବନିମ୍ନ।
ହଉ ଚାଲ ଚାଲ, ଯିବା, ଯାଇକି ଦେଖିବା କ'ଣ ହେଉଛି। ଆଉ ଗୋଟେ ଆଇସ୍କ୍ରିମ୍ ଖାଇଦେଇକି ଯିବା। ଆଇସ୍କ୍ରିମ୍ ଖାଇବା ଟିକେ, ଆଇସ୍କ୍ରିମ୍ ଖାଇଦେଇକି ଯିବା।
ଚାଲୁ। ଏ ମ୍ୟାଡ଼ାମ୍ ଆମକୁ ସର୍ଭିସ୍ ଦେଇକି ଆମର 40 ଟଙ୍କା ବଞ୍ଚେଇ ଦେଲେ। ଆଉ ହେଲା, ଗୋଟେ thank you କହିଦେ। ସ୍ନାପଟେ ଦଶ ବ୍ୟସ୍ତ। ଏଇଟା ବିନା ପିଆଜ ରସୁଣ ଯେଟା ମା ଦେଖି ଦେଇଥା, ବିନା ପିଆଜ ରସୁଣରେ ଖାଉଛି, ନହେଲେ କହି ପିଆଜ ଖାଇଦେଲା ବୋଲି।
ଆଙ୍କର ସବୁ ଆସିଛନ୍ତି ଦାଦା, ବିରିୟାନୀ ଖାଇବେ।
ତୋର କାହିଁ କେତେବେଳେ ଆସିବ?
ମୋର ଆଉ 9 ମିନିଟ୍ ଅଛି। ମୁଁ ଛପନ ଭୋଗରୁ ଗୋଟେ ଭେଜ୍ ଥାଳି ଅର୍ଡ଼ର କରିଛି, ଏଇନା ଆସିବ, ଆସିଲେ ଖାଇବା। ଆଉ ମୋର ଆସୁଛି ଏଇନେ ଖାଇବା।
ଖାଇପାରିବୁନି କିନ୍ତୁ ମଟନ୍ ଆଗରେ ସାଧା ଖାଇବୁ।
2ଟା 15ରେ ଇଏ।
ଗାଡ଼ିରେ ରଖି ଆସୁ, ଯାଉନ ଯା। ହେଲା, ପଳେଇଗଲା ତୋର। ରସଗୋଲା ତୋର ପ୍ଲେଟ୍ ପଳେଇଗଲା। ବୁଢ଼ୀ କୋଉଠି ରୁଟି ଖାଇ ଦେଇଛି। ମୁଁ ପିଟି ଦେବି, ଖୋଲିଦେବି, ଆଇଁଷ ହାତରେ ଖୋଲିଦେବି। ଭଲ ପ୍ୟାକେଜିଂ କରିକି ତ ଦେଇଛି ତାହେଲେ।
ଡାଲି, ଆଳୁ ଭଜା, ପନିର, ଆଉ କ'ଣ ଥିଲା?
ଭଜା, ମିଠା।
ସେଇଟା କ'ଣ ଗୋଟେ ପନିର, ଆଉ ସେଇଟା ଲାଷ୍ଟଟା ମିକ୍ସ।
ହଉ, ଖାଇଦେ ଖାଇଦେ, ଲେଟ୍ ହେଲା। ହେଲା, ଭଲ ଲାଗୁଛି ଟିକେ? କେମିତି ଟେଷ୍ଟ ଅଛି? ନ ଖାଇ କହିଦେ।
ବଢ଼ିଆ ଡାଲି, ବଢ଼ିଆ ବଢ଼ିଆ।
ତୋର ଭଲ ଲାଗୁଛି ଟି? ମିଛରେ କହୁଛୁ? ଭଲ ଲାଗୁନି?
ଚାଲ, ଧର ତମର।
ଏତେ ବେଳ ହେଲାଣି, ଖାଇବ କାଇଁ? ବାୟାଣୀ ତ କ'ଣ ଘରେ ନାହିଁ। ଟିଭିରେ ବାୟାଣୀକି ଦେଖିଲି, କୁଆଡ଼େ ଗଲା? ଗୋଡ଼ ହଲଉଛି କି? ଆଜି ତାଙ୍କ ମାମା ପାପା ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। କୁଆଡ଼େ ଗଲା ସେ ବାୟାଣୀ ମୋର? ହଁ, କୋଉଠି ଗୋଟେ ସାଉଣ୍ଡ ଶୁଭୁଛି। କୋଉଠି ମାଙ୍କଡ଼ଟେ ବୋବଉଛି? ଆରେ ରେ ରେ ରେ, ମୁଁ ଜାଣିନି କୋଉଠି ଗୋଟେ ମାଙ୍କଡ଼ ବୋବଉଛି, ମୋତେ ତ ଡର ମାଡ଼ିବ। ଦେଖି ଏପଟେ କିଏ ସେ ମାଙ୍କଡ଼ଟା ଗୋଟେ କୋଉଠି ଅଛି? ଗୋଟେ ଅଳତା ଲଗେଇଛି ଗୋଟେ। କାହା ଗୋଡ଼ ଏଇଟା? ଏଇଟା ଗୋଟେ ଅଳତା ଲଗା ଗୋଡ଼ କାହାର? ଦିଟାକ ଗୋଡ଼ ଏକାଠି କରି ଦେଖେଇବ। ପାଉଜି ଝୁମଝୁମ କରିବ। ହଁ, ପାଉଜି ଝୁମଝୁମ କରିବ। ଆଲୋ ଆଲୋ, ଗୋଡ଼ ଯୋଡ଼ାକ ଉପରକୁ ଟେକିବ, ତାହେଲେ ମୁଁ ଜାଣିବି ମୋ ବାୟାଣୀ। ଏଇଟା କିଏ କିରେ? ଦେଖି ତକିଆ ଖୋଲି ଟିକିଏ ଅନେଇବ, ମୋ ବାୟାଣୀ କି ନା ଗୋଟେ ମାଙ୍କା ଅଛି ଆ ଭିତରେ? ମୋତେ ଡର ମାଡ଼ିବ, ମୁଁ ନହେଲେ ପଳେଇବି। ଆଲୋ ଆଲୋ, ମୋ ଧନଟା। ଏ ବୋଉଲୋ, ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ତା ମାମା ନାହିଁ, ତା ମାମା ପାପା ପାଖରେ ନାହାନ୍ତି। ଏ ବୋଉ, ମୋ ପୁଅ ମୋ ପାଖରେ ନାହିଁ। ଆସିଲାଣି, ମୋତେ ମାଙ୍କଡ଼ କାମୁଡ଼ିବାକୁ ଆସିଲାଣି। ଦେଖ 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 ଦେଖ, ମାଙ୍କଡ଼ କାମୁଡ଼ିବାକୁ ଆସିଲାଣି ଲୋ। ବୋଉଲୋ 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 ବୋଉଲୋ, ମୁଁ କ'ଣ କରିବି ଲୋ? ଏ ମାଙ୍କଡ଼ ମୋତେ କାମୁଡ଼ି ଦେଉଛି ଲୋ। ଆଲେ ମୋ ଧନଟା ପରା।
ଆଲୋ, ମୋ ଗେଲ ବସରଟା ପରା। ମାମା ପାପା କୁଆଡ଼େ ଯାଇଛନ୍ତି? କାହିଁକି? ଗୋଟେ ପିଲା ବସିଛି, ମୋତେ ଛାଡ଼ୁନି। ମୁଁ ତାକୁ ଜଗିବି ନା ରୋଷେଇ କରିକିରି ଆଣିମି, ହମୁ ଖାଇବା? କ'ଣ କରିବା? ରୋଷେଇ କରିକି ଆଣିମି ନା ଆଣିମାନି? ଆଉ କ'ଣ ଖାଇବା? ମୋତେ ମାଡ଼ି ବସି ଧରିଛି। ଆଁ, ମ୍ୟାଗି ଖାଇ? ତୁ ସିନା ମ୍ୟାଗି ଖାଇଦେବୁ, ମୋର ପରା ଆଜି ଉପାସ। ମୁଁ କ'ଣ ଖାଇବି? ତୁ ମ୍ୟାଗି ଖାଇବୁ? ମ୍ୟାଗି ତ ପାପା ଆଣି ନାହାନ୍ତି, କାଲି ରାତିରେ ସବୁ କରି ଖାଇ ଦେଇଛନ୍ତି। ନା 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 ନା, କୁଆଡ଼େ ଯିବି? କ'ଣ ଅଛି ବାରି ଘରେ? ମତେ କ'ଣ ଦେଖେଇବୁ କହୁନୁ? ବାରିଘରେ କୋଉଠି ମ୍ୟାଗି ଅଛି, ମତେ ଯାଉଛି ଦେଖେଇବାକୁ ସେ। ହଉ ଚାଲ। ଆରେ ରେ, ଏଇଟା ହଉଛି ଇପି। ଆଉ ମ୍ୟାଗି କୋଉଠି ଅଛି? ମ୍ୟାଗି କୋଉଠି ଅଛି? ଏଇଟା ସିନା ଇପି, ଆଉ ମ୍ୟାଗି କୋଉଠି ଅଛି? କୋଉଠି ଖାଇବା ପାଇଁ 4ଟା ବେଳେ? ତାହେଲେ ସନ୍ଧ୍ୟାବେଳକୁ କୋଉଟା ଖାଇବୁ? ଏଇଟା ଖାଇବୁ ନା ଏଇ ମ୍ୟାଗିଟା କଲେ ଖାଇବୁ? ଏଇଗୁଡ଼ା ଖାଇବୁ? ଏଇଗୁଡ଼ାକ? ଏଇନେ ରୋଷେଇ ହବନି। ଏଇଟା ଶୁଣୁ, ଏଇଟା ରହିଲା। ଏଇନେ ଚାଲି ଭାତ, ଡାଲମା, ଶାଗ। ତୋର ମୋର ଶାଗ ହେଇ ଖାଇବା। ତାପରେ ଆଚାର ଦେବି, ଖଟା ଦେବି। ଗୋଟେ ପିଲା କହିଲା ଘର ଓଳେଇବ। କହିଲା, ମା, ମୁଁ ଘର ଓଳେଇ ଦେବି, ଆମେ ନା ଆମ ଖାଇବୁ ତ, ଆମେ ଖାଇ ବସିବୁ ତାର ମୋର। ତେଣୁକରି ସେ କହିଲା, ମାମା, ମା, ମୁଁ ଘର ଓଳେଇ ଦେବି, ତମେ ବସ। ମୁଁ ଘର ଓଳେଇବି। ବାୟାଣୀ, ଖଟ ତଳକୁ ନୁହଁ, ବାହାରକୁ, ବାହାରକୁ ଅଳିଆ ପଛପଟେ ରହିଗଲା। ଆଉ ଅଳିଆ ଆଉ ପଛପଟେ ରହିଗଲା। ହଁ, ସୁନ୍ଦର ମାରେ। ହଁ, ସେ କଣ ମୁଣ୍ଡରୁ ଆଣ, ସେ କଣ ମୁଣ୍ଡରୁ, ବ୍ୟାଗ୍ ପଛପଟେ କଣ ମୁଣ୍ଡରୁ। ହେ ହେ, ବ୍ୟାଗ୍ ପଛପଟେ କଣ ମୁଣ୍ଡରୁ ଆଣ ଅଳିଆ ଓଳେଇକିରି। ଚାରି କଣ ଧରି ଓଳାନ୍ତି। ହଁ, ଓଳେଇକିରି ଆଣ। ହୁଁ ହୁଁ ପୁଣି ଏପଟୁ ଓଳେଇକି ନିଅ, ସେଠିକି, ସେଠିକି, ସେଠିକି। ହଁ, ଗୁଡ୍ ଗାର୍ଲ। ହୁଁ ହୁଁ ହଁ, ସେ କବାଟ କଣରେ ରଖିଦିଅ। କବାଟ କଣରେ ଓଳେଇକିରି ସବୁ କବାଟ କଣରେ ଜାକିଦିଅ। ହୁଁ ହୁଁ କବାଟ କଣରେ ଜାକିଦିଅ। ହଁ, ସୁନା ଝିଅ। ମାମା ନହେଲେ କେମିତି ଜାଣିମ ମୁଁ ନଥିଲା ବେଳେ ମୋ ଝିଅକୁ ମା କେତେ କାମ କରି ଖଟଉଛନ୍ତି? ହୁଁ, ହଁ, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ ବାୟାଣୀ। ହେଲା ସୁନା ଝିଅ। ଝାଟୁଆ, ଝାଟୁଆ ରଖିଦିଅ। ଝାଟୁଆ ସେଇ କଣରେ ଦେଇଦିଅ। ସେଇ ଏପଟ କଣରେ, ଏପଟ କଣରେ ଡେରି ଦିଅ। ସେଇପଟ କଣରେ ଡେରି ଦିଅ, ମୁଁ ରଖିଦେବି। ହଁ, ଥୋଇଲ। ଆସନ ପକାଅ। ଆସନ କାଇଁ? ଆସନ ପକାଅ, ଖାଇ ବସିବା। ଝାଟୁଆ ସେଠି ହଉନି। ଛି, ହଉ ବସ। ଆମେ ଆସିଗଲୁ ଜେଜେମା ନାତୁଣୀ ସାଙ୍ଗ ହେଇ ଖାଇବାକୁ। ହେଲା, ଆମର ଆସିଗଲା ଆଜି ଭାତ, ଡାଲମା, ଶାଗ ସାଙ୍ଗ ହେଇକିରି ଆଜି ଖାଇବୁ। ବାୟାଣୀ, ତୁ କ'ଣ ହାତରେ ଗୋଳେଇକିରି ଖାଇବୁ କି? ଏଁ, ଲଙ୍କା ହାତ ମାରେ ନା, ଲଙ୍କା ହାତ ମାରେ ନା। ତୁ କ'ଣ ଗୋଳେଇଲୁଣୁ? ଖାଇପାରିବୁ କି ହାତରେ? ଦେଖି କେମିତି ଖାଉଛୁ, ଦେଖି, ମୁଁ ଟିକେ ଦେଖେ କେମିତି ଖାଉଛୁ। ମାମାଙ୍କୁ ଦେଖେଇଦେବା। ଦେଖି ଖାଇଲୁ, ଖାଇଲୁ। Good girl. ଶାଗ ଟିକେ ଖାଅ। କାହିଁକି? ଚୁଟି କେମିତି ଉଠିବ? ବେଣୀ କେମିତି ଛାଟ ବେଣୀ ପକେଇବ? ହଁ। ହଁ, ଶାଗ ଖାଅ, ଶାଗ ଖା। ମୁଁ ଖୋଇଦେବି ତାହେଲେ, ହେଲା? ହଁ, ସୁନା ଝିଅ।
ଭାତ ଡାଲମା ସାଙ୍ଗେ ଶାଗ ଖାଆନ୍ତି ନା? ହେଲା।
ଆରେ ବାୟାନ, ଆରେ ଇଏ ବାୟାନ ବୋଲେ ଇଏ ତ ହେଉଛି ମାମା, ମୋ ମାମା।
ତୋ ମାମା କ'ଣ ପାଇଁ ଫୋନ୍ କରିଛନ୍ତି ଏନେ? ତୁ ଖାଇ ବସୁଛୁ ଟି? ମନା କରୁନୁ।
ମୁଁ ଖାଇ ବସିଛି, ମୁଁ କାଟୁଛି।
ହଁ, କାଟ, ନହେଲେ ମୁଁ ରାଗିବି, କହିଦେ।
ତତେ ଲାଗିବି, ମତେ ଲାଗିବୁ।
ତୁ କାହିଁ ମୋବାଇଲ ଦେଖୁଛୁ ଖାଇ ବସିଲା ବେଳେ? ଭାତ ଖାଇସାରିନୁ ଏତେବେଳେ ଯାଇ? ଫୋନ୍ ରଖେ।
ତୋ ଭିଡ଼ିଓ ଦେବି ମୁଁ ମୋ ମୋବାଇଲ ବନ୍ଦ ତୋ ଭିଡ଼ିଓ କରିଦେବି।
ଆଉ ତୁ କରୁନୁ, ତୁ ମୋ ଭିଡ଼ିଓ କରିବୁ, ମୁଁ ତୋ ଭିଡ଼ିଓ କରୁଛି। କର କର, ମୋର ଭିଡ଼ିଓ କର। ହାଏ।
ହାଏ।
ହାଏ, ଭଲ ଅଛନ୍ତି? ହଁ, ମୁଁ ଖାଇସାରିଲଣି?
ନା।
ତମ ମାମା ବାବା କୁଆଡ଼େ ଯାଇଛନ୍ତି? କାହିଁକି? ଆଉ ଆଳୁ ନାହିଁ, ସେଥିରେ ଆଳୁ ବହୁତ ଚକଟା ହେଇଛି, ଖାଅ। ତମେ କାହା ପାଖେ ଅଛ? ମା ପାଖରେ? ମା ତମକୁ ବାଡ଼ଉନାହାନ୍ତି? ଆଉ କ'ଣ କରୁଛନ୍ତି? ମା ତମକୁ ବାଡ଼ଉଛନ୍ତି, ବହୁତ ବାଡ଼ଉଛନ୍ତି ଟି? ମାଙ୍କର ଭିଡ଼ିଓ କଲ୍, ଭିଡ଼ିଓ କରିକିରି ମାମାଙ୍କୁ ଦେଖେଇଦେବ, ପାପାକୁ। କ'ଣ ଭିଡ଼ିଓ କରୁଛ? ନା, ମୁଁ ଦେଖିବିନି ବେବି। ମୋତେ ମୋ ମାମା ବାଡ଼େଇ ପକେଇବ। ମୁଁ ଖାଇଲା ବେଳେ ଜମା ବେବି ଦେଖିବିନି। ମୋ ମାମା ମୋତେ ବାଡ଼େଇ ପକେଇବ, ମୋ ପାପା ମୋତେ ବାଡ଼େଇ ପକେଇବ, ମୁଁ ଯିବିନି। ମୋ ପାପା ଯାଇଛନ୍ତି ଆଜି ଭୁବନେଶ୍ୱର। ମୋ ମାମା ଆଜି ଯାଇଛନ୍ତି ଭୁବନେଶ୍ୱର।
ତୋ ବାବା ବୋଉ ଭୁବନେଶ୍ୱର ଯାଇଛନ୍ତି, ମୋ ବାବା ବୋଉ, ମୋ ବାବା ବୋଉ ଦଲାଲି ଭୁବନେଶ୍ୱର।
ହଁ, ତୋ ପାପା ମାମା ଫିଲ୍ମ ଯାଇଛନ୍ତି। କ'ଣ କ'ଣ ଯାଇଛନ୍ତି?
ଫିଲ୍ମ।
ଫିଲ୍ମ ଦେଖିବାକୁ ଯାଇଛନ୍ତି, ତତେ ନେଇନାହାନ୍ତି।
ମାମା ମାମା ଦଉଥିଲେ ମତେ, ତୋ ଯାଇନାହାନ୍ତି।
କୁଆଡ଼େ ଯାଇଛନ୍ତି?
ଫିଲ୍ମ। ମତେ ନେଇନାହାନ୍ତି ଜମା।
ନେଇନାହାନ୍ତି ଟି? ଛୋଟ ପିଲା କ'ଣ ଫିଲ୍ମ ଦେଖନ୍ତି?
ହଁ।
ଆଉ
ମୁଁ ଏତେ ମଧ୍ୟ ମାମା ତ ମାମା ତ ହେଲେ ମୋ ମାମା ତ ମୁଁ ଯିବି।
Good girl.
ମୋ ଫୋନ ନେଇଛି।
ହଁ, ତୋ ଫୋନ୍ ନେଇକି ଫୋନ୍ ତମକୁ କିଏ ଦେବ? ତମକୁ ଫୋନ୍ କିଏ ଦେବ?
ଆରେ ମୋ ଫୋନ ଏଇ ନେଇକି ଯିବି।
ଓହୋ, ହଉ ହଉ ହଉ, ଦେଖିବା କାହାର ଆଗ ଖାଇବା ସରୁଛି, କିଏ ଫାଷ୍ଟ ହେଉଛି। ଆଉ ଯିଏ ଫାଷ୍ଟ ହେବ ସିଏ ଆଜି ମନ୍ଦିର ଯିବ, ମ୍ୟାଗି କରିକି ନେଇକି ବାହାରେ ବସି ଖାଇବ, ବୁଲିବ, ଆସିବ। ହେଲା, ମୁଁ ରଖିଲି। କ'ଣ କହୁଛନ୍ତି କି?
ମାମୁନ।
ଆଉ?
ବାୟା।
ବାୟାଟି, ତୁ ବାୟା ସାଙ୍ଗରେ ଫୋନ୍ରେ କଥା ହେଉଛୁ, ମୋତେ ଡର ଲାଗିଲାଣି। ଫ୍ୟାନ୍ ଲଗେଇଦେବି। ମୋର ଖିଆ ସରିଲାଣି, ମୁଁ ଶୀଘ୍ର ଖାଇସାରିଲିଣି।
ମୁଁ ଏକା।
ଆଉ ତୁ ଆଗ ସେତକ ଖାଇଦେ, ଶୀଘ୍ର ଖାଇଦେ। ମୁଁ ରଖୁଛି, ହେଲା ଭାଇଣୀ। ବାୟାକୁ ଫୋନ୍ ରଖିବ, ଖାଇସାରିଲେ କଥା ହେବି। ଆରେ, କିଏ ଫୋନ୍ କରିଛନ୍ତି?
ଅବେ ବନ୍ଦ ଖାଇବା ବେଳେ ଅବେ ଭିଡ଼ିଓ ଚଲାନ୍ତିନି।
ଖାଇଲା ବେଳେ ଭିଡ଼ିଓ କରନ୍ତିନି ଟି?
ନା।
ତୁ ତାହେଲେ ଖାଇଲା ବେଳେ କାହିଁ ମୋବାଇଲରେ ଧରି କଥା ହେଉଛୁ?
ଆରେ ଆରେ, ଛୁଟୁ ଇଏ ଫୋନ ଦେଲେ ବୋଲି ତତେ।
କିଏ ଫୋନ୍ କରିଥିଲେ କି?
ମାମୁଁ, ତୋ ମାମୁଁ।
ମୋ ମାମୁଁ? ମୋ ମାମୁଁ ନା ତୋ ମାମୁଁ?
ମୋ ମାମୁଁ, ମୋ ମାମୁଁ।
ତୋ ମାମୁଁ ଟି? କୋଉ ମାମୁଁ?
ତୋ ମାମୁଁ ଯୋଉ ଜାଣିନୁ?
ନା।
ଯୋଉଟା।
ତୋ ମାମୁଁ ନାଁ କ'ଣ କି? ମାମୁଁ ନାଁ କ'ଣ? ଆରେ, ମାମୁଁ ନାଁ କ'ଣ?
ଆରେ, ଭିଡ଼ିଓ ବନ୍ଦ ନହେଲେ ରାଗିବି।
ଭିଡ଼ିଓ ବନ୍ଦ କରି ରାଗିବି। ତୋ ମାମୁଁ ନାଁ କ'ଣ ମାମା ଶିଖେଇନି?
ନା।
ତୁ ଜାଣିନୁ?
ବଟନ ଥାଉ।
ସିଏ ହେଉଛନ୍ତି ଜେଜେ।
ଇଏ ଦେ ମୋ ଜେଜେ ନୁହଁ, ଦଶପଲ୍ଲାରେ ଅଛନ୍ତି। ମୁଁ ଗଲେ ପରଦିନ ଗଲେ କହିବି।
ପରଦିନ ଗଲେ କହିବୁ?
ନା ନା।
ଆଉ?
ତୋର ଅଛନ୍ତି ଭୁବନେଶ୍ୱରରେ।
ଭୁବନେଶ୍ୱରରେ ଅଛନ୍ତି?
ହଁ।
ଗଲେ କ'ଣ କହିବୁ?
ମୁଁ କିଛି କହିବିନି।
ହଁ, ଆଉ ତୁ ଭୁବନେଶ୍ୱର ମୋ ସାଙ୍ଗରେ ଯିବୁ ଭୋଜି ଖାଇବାକୁ? ହୁଁ, ତ ଥଣ୍ଡା ହେଇଛି, ଦେହ ଭଲ ନାହିଁ।
ନା, ମୁଁ ଯିବି।
ଆଉ ତୁ ତ ମାମା ସାଙ୍ଗରେ ଯାଉନୁ, ମୋ ସାଙ୍ଗରେ କାହିଁ ଯିବୁ?
ମୋ ମାମା ଥାଉଛି ବା।
ହଉ, ଦେଖିବା।
କେମିତି ଲାଗୁଛି କହ ଏତେବେଳେ ଯାଏଁ? ଓଇ ଏଇ, କେମିତି ଲାଗୁଛି ଏତେବେଳେ ଯାଏଁ?
ବେକାର, ଭଲ ଲାଗୁନି।
ଭିଡ଼ିଓରେ ତ ସମସ୍ତେ ଦେଖିବେ ନା।
ରିଭ୍ୟୁ ଦରକାର ନାହିଁ।
ପୁଣି ଥ୍ରୀ ପାଇଁ ୱେଟିଂ କରିବାକୁ ପଡ଼ିବ। କେତେ 3 4 3 4 ୱାନ୍ର ତିନି, ମୁଁ ତ ୱାନ୍ ଟୋଟାଲି ଦେଖିନଥିଲି, ମୁଁ ଏତେ ଜାଣିନଥିଲି ବି ଏତେ ଇଏ ବୋଲି। ୱାନ୍, ହଁ, ୱାନ୍ର 3-4 ବର୍ଷ ପରେ ଟୁ ଆସିଲା, ଟୁର ପୁଣି 3-4 ବର୍ଷ ପରେ ପୁଣି ଥ୍ରୀ ଆସିଲା। ଫିଲ୍ମ ସରିଲାଣି, ଯିବା ଘରକୁ। 3 ଘଣ୍ଟା ପ୍ଲସ୍।
3 ରାମ୍ପେଜ୍।
ହଁ, 3 ଘଣ୍ଟା ପ୍ଲସ୍ ହେଇଗଲାଣି ନା। ଯିବା ବାହାରକୁ ଯାଇକି ଦେଖିବା ଆଉ କ'ଣ। ଚାଲ ଯିବା।
ବଢ଼ିଆ ଲାଗୁଛି।
ଏଇ ୟେଲୋ ରୋଜ କେତେ ବଢ଼ିଆ ହେଇଛି। ଏଇଟା, ହଁ, ଏଇଟା ନିଅ, ଏଇଟା ଭଲ ହେଇଛି। ୟେଲୋ କଲର୍ କେତେ ବଢ଼ିଆ ହେଇଛି କି। ଏ କ'ଣ ଫୁଟିଲେ ଗଛ, ପକେଇଲେ ପୋତିଲେ ଗଛ ହବ, ପୋତିଲେ ଗଛ ହବ। ବଢ଼ିଆ ହେଇଛି। ୟେଲୋଟା କାହିଁ କାଟିଲ?
ତିନିଟା ଫୁଲ ନେଲେ କେତେ ଟଙ୍କା କହିବ ଲାଷ୍ଟ?
ତଳକୁ ଯାଇକି ପାଲିଙ୍କି ଇଏ କରିବା। ଏପଟେ ଆସୁନ। ହେଲା, ଚା ନେଇକି ପଳେଇ ଆସ। ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଖୁସୁଡ଼ୁ କେବେଠୁ ଜିଦି ଗଲାଣି, ତାକୁ ଦରକାର କ'ଣ ବେଲୁନୁ ପେ ସେ କେତେ କ'ଣ କହିଛି। ତାକୁ ଯାହା ହେଲେ ବି ଆଜି ଖୋଜିକି ତାକୁ ତା ପାଇଁ ଦିଆହେବ, ନହେଲେ ସିଏ ଏଇନେ ଗଲେ ପୁଣି ଇଏ କରିବ। ଦେଖିବା କେଉଁଠି ମିଳୁଛି। ସେମାନେ ବି ମନ୍ଦିର ପାଖରେ ଠିଆ ହେଇଛନ୍ତି ଖୁସୁଡ଼ୁର ମାଆଙ୍କର, ଦେଖିକି ତାଙ୍କୁ ଦେଖା ହେଇକି ଯିବା। ଆଉ ଏଇଠି ଅଛି ସବୁ। ସେ ମୁହଁ ବାଲା ବେଲୁନ ନେଇଯା। ଏ ସେ ମୁହଁ ବାଲା ନଉନ, ସମସ୍ତେ ଧରୁଛନ୍ତି ଏବେ ତାକୁ। ଆଗଟା।
କ'ଣ ନେବୁ? ୟାକୁ ନେବୁ ନା ତାକୁ ନେବୁ?
ସେଇଟା।
ସେ ବେଲୁନ କେତେ ଲାଗିବ? ସେ ବେଲୁନ ଗୁଡ଼ା କେତେ ଲାଗେ?
ନେଇକି ଯିବା।
ହଁ।
କୋଉଠି ଠିଆ ହେଇଛନ୍ତି ଏମାନେ, ଖୋଜିବା।
ଫୋନ୍ କର।
ଦୂରରୁ ଦେଖି ଖୁସି ହେଇଯିବ ଆଗ।
ସେ ଖୁସୁଡ଼ୁ ନୁହଁ ବୋଧେ। ନା, ସେ ଖୁସୁଡ଼ୁ ନୁହଁ।
କୋଉଠି କୋଉଠି? ଉତ୍ତର ଦ୍ୱାର, ଆମର ଯୋଉ ପାଣି ଟାଙ୍କି ମୁହଁ ଯୋଉ
ଆଇଲେ ଆଇଲେ ମା, ତାକୁ ଦେଖଉନ ବେଲୁନଟା, ତାକୁ ଦେଖଉନ। ଆଇଲା, ଦେଖଉନ ତାକୁ, ଦେଖାଅ।
ଆମେ ଏଇନେ ଏତେବେଳେ ଯାଏଁ ଏଇଠି ଥିଲୁ। ମତେ ଭିଡ଼ି ଭିଡ଼ିକି ନେଇଥିଲା। ଚାଲ ଜଗାକୁ ଖୋଜିବା, ଜଗାକୁ ଖୋଜିବା ପାଇଁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ମତେ ନେଇଥିଲା।
ସୁନା ଝିଅ।
ଜଗାକୁ ଖୋଜିବାକୁ ଯାଇଛୁ ଆମେ। ଆଉ ଏକ ନିଅ, ତାର ସବୁ ନେଇଯାଅ, ମୋ ମୋବାଇଲ ବି ନେଇଯାଅ।
କାଇଁ ଚାଲୁନା?
ମୁଁ ମନ୍ଦିର ଯିବି।
ଦେଖ କେମିତି ଫଟୋ ଉଠି ଯାଉଛି ତା ଫୋନ୍ରେ। ସେଇଟା ତା ଫୋନ୍, ତା ଫୋନ୍ରେ କେମିତି ଫଟୋ ଉଠି ଯାଉଛି। ମୁଁ ଯେମିତି ଭିଡ଼ିଓ କରେ, ଫଟୋ ଉଠାଏ, ବ୍ଲଗ୍ କରେ, ସେ ସବୁ କରୁଛି। ଦୁଇ ଜଣ ଯାକ ଫ୍ରାଏ ରାଇସ୍, ଚିଲି ଚିକେନ୍ ମଗେଇକି ଖାଇଛନ୍ତି। ହେଲା ମୋର ଉପାସରେ। ଆମେ ଆସି ରାତି 11ଟା ହେଲାଣି, ଆମେ ଏଇନେ ଶୋଇପଡ଼ିବା। ଆଉ ଭାବୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଉ ପୁଷ୍ପା ଯେଉଁ ଟୁଟା ତ ମାନେ ସମସ୍ତେ ଏମିତି କହୁଛନ୍ତି, ନାଁରୁ ହିଁ ତାର ଇଏ। ଆଉ ବହୁତ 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 ବଢ଼ିଆ ହେଇଥିଲା। 3 ଘଣ୍ଟାରୁ ପ୍ଲସ୍ ଫିଲ୍ମ ହେଲା, କିନ୍ତୁ ଆମକୁ ଲାଗୁଥିଲା ନସରୁ ବୋଲି ଯେମିତି। ମାନେ ବହୁତ ବଢ଼ିଆ ଲାଗିଲା। ଦେଖିଲେ ଜାଣିବେ କେମିତି ଲାଗିଲା। ନିଶ୍ଚୟ ଯାଇକି ଦେଖିବେ ହଲ୍ରେ। ଆଉ ହଁ, ଫୋନ୍ରେ ବି ଆସିଗଲାଣି, ଦେଖିପାରିବେ। ପିକାସୋ ଆପ୍ରେ ଡାଉନଲୋଡ଼୍ କରିକି ଦେଖିପାରିବେ। ଆମେ ପିକାସୋ ଆପ୍ରେ ଦେଖୁନା, ପ୍ରାୟ ସବୁଥିରେ ଛାଡ଼ି ସାରିଲାଣି। ଆଉ ଭଲ ହେଇଛି, ଦେଖିବେ। 3 ବି ତାର ଆସିବ। ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେଉଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।